ତ ମାନେ 108 ହନୁମାନ ଚାଳିଶା କରିବା ବହୁତ ଡିଫିକଲ୍ଟ ଆକ୍ଚୁଆଲି। ମୋ ନାଁ ହେଉଛି Dilip Kumar Nath, known as YS Dilip ବା ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ। ଆମ ମୃତ୍ୟୁଞ୍ଜୟ ଭାଇ ବି ଆସିଯାଇଛନ୍ତି। ଆଉ ମୃତ୍ୟୁଞ୍ଜୟ ଭାଇ ଯେଉଁ ପାଗଟା କରୁଛନ୍ତି ଟିକେ ଦେଖନ୍ତୁ। ଏଇଠି ଟୋଟାଲ ବିଶେଷ ସୂଚନାଟା ଲେଖା ହେଇଛି, ଯେଉଁଟାକି ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ଆକ୍ଚୁଆଲି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ମୁଁ ବର୍ଷଟି ଯାକର କେବଳ ଏଇ ଗୋଟେ ଦିନକୁ ୱେଟ୍ କରିଥାଏ, କାହିଁକିନା ଏକ୍ସପ୍ରେସ୍ ବି ମୁଁ କରିପାରୁନି ମାନେ ଆଜିର ଦିନଟା ମୋ ପାଇଁ କ'ଣ। ତ ଯେଉଁମାନେ ମୋତେ ଆଗରୁ ବି ଦେଖିଥିବେ, ମୋ ୟୁଟ୍ୟୁବ୍ କ୍ୟାରିୟର ଯେବେ ବି ଷ୍ଟାର୍ଟ ହେଇଥିଲା, ତ ସେବେଠୁ ଯେଉଁମାନେ ବି ମୋତେ ଫଲୋ କରିଛନ୍ତି, ସେମାନେ ବି ଭଲ ଭାବରେ ଜାଣିଥିବେ ଯେ ଆଜିର ଦିନଟା ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଓକେ, କାହିଁକିନା ମୋ ଗୁରୁଙ୍କର ଆଜି ବହୁତ ବଡ଼ ଦିନ। ସୋ କ'ଣ ହେଇଛି ନା, କାଲି ଯାହା ସବୁ ମାର୍କେଟିଂ କରାଥିଲା ସନ୍ଧ୍ୟା ସୁଦ୍ଧା ମୁଁ କରିଦେଇଥିଲି। ଦେନ୍ କାଲି ରାତି 1ରୁ ଆମେ ବାହାରିକି ମନ୍ଦିର ଯାଇଥିଲୁ। ଆମ ଭୁବନେଶ୍ୱରରେ ଏଠି ହନୁମାନ ଟେମ୍ପଲ୍ ଅଛି ଗୋଟେ, 108 ହନୁମାନ ଟେମ୍ପଲ୍। ତ ଯେଉଁଠିକି ଆମେ ଯାଇଥିଲୁ, କିଏ କିଏ ଆମେ ଯାଇଥିଲୁ ନା, ମୋ ସହିତ ଆମ କାହ୍ନା ଆଉ ରାଜା, ଆମେ ତିନି ଜଣ ମିଶିକି ରାତିରେ ଆମେ ବାହାରିକି ଯାଇଥିଲୁ। ବଟ୍ ଗେଟ୍ ବନ୍ଦ ଥିଲା ସେତେବେଳେ। ଆମେ ଗାଡ଼ି ରଖିକି ଭିତରକୁ ଗଲୁ। ଗଲା ପରେ ସେତେବେଳେ ମାନେ ପୂଜାଳି ବି ଆସିନଥିଲେ। କିଛି ସମୟ ପରେ ମାନେ 4:15 ପାଖାପାଖି, 4:15 ପାଖାପାଖି ହେବ, ପୂଜାଳି ଆସିଲେ। ତାପରେ ଆଳତି ହେଲା। ଦେନ୍ ମୁଁ ଯେଉଁ ଭୋଗ ନେଇଥିଲି, ଫାଷ୍ଟ ଭୋଗ ମୋର ଠାକୁରଙ୍କ ପାଖରେ ଲାଗିଲା। ତାପରେ ଆଳତି ହେଲା ପରେ ଦୀପ ଆମେ ଜାଳିଲୁ। ତାପରେ ମୁଁ ଯେଉଁ ଯେମିତି ସବୁ ବର୍ଷ ମୁଁ ଯେମିତି କରେ, ତ ଗତ ବର୍ଷ ତ ମୁଁ କରିପାରିନଥିଲି, ହାରି ଯାଇଥିଲି, ମାନେ ଡର ଲାଗୁଥିଲା। ତା ପର ବର୍ଷ ବି ମୁଁ କରିପାରିନଥିଲି, ବହୁତ କମ୍ ଥର କରିଥିଲି, 35 ନା 34 ଏମିତି କରିଥିଲି। ବଟ୍ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଆଉ ଥରେ ବହୁତ ଦିନ ପରେ 108 ହନୁମାନ ଚାଳିଶା କମ୍ପ୍ଲିଟ୍ କରିଦେଇଛି। ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଲାଗି ମୁଁ ଆଜି 108 ହନୁମାନ ଚାଳିଶା କମ୍ପ୍ଲିଟ୍ କରିପାରିଲି। ମୁଁ 5:30ରୁ ଷ୍ଟାର୍ଟ କଲି, ଦେନ୍ 7:30ରୁ ମୋର ସରିଗଲା 108 ହନୁମାନ ଚାଳିଶା। ଯେତେ ବି ଲୋକ ସେଇଠି ବସିଥିଲେ, ସବୁଠୁ ଫାଷ୍ଟ ମୋର ହିଁ ସରିଯାଇଥିଲା, ଯେହେତୁ ମୁଁ ପ୍ରଥମେ ଯାଇଥିଲି। ତାପରେ ତା ପୂର୍ବରୁ ଆମ କାହ୍ନାର ବି ସରିଗଲା। କାହ୍ନା ଆମର 7 ଥର ନା କେତେଥର କରିଥିଲା, 11 ଥର କରିଥିଲା ବୋଧେ କାହ୍ନା ଆମର ହନୁମାନ ଚାଳିଶା। ତ ଏବେ ଆମ ରାଜା ହନୁମାନ ଚାଳିଶା କରୁଛି, ଯେହେତୁ ସେ ବିଲକୁଲ ବି ଚାଳିଶା ତାକୁ ଜଣା ନାହିଁ, କିନ୍ତୁ ସେ ପଢ଼ି ପଢ଼ିକି କରୁଛି। ତ ମେ ବି ସେ ଅଧା କରିଦେବଣି ଏବେ, ପାଖାପାଖି 80 କି 90 କରିଦେବଣି। ତ ଏବେ ସେ ମନ୍ଦିରରେ ଥିଲା। ମୋର ଯେତେବେଳେ ସରିଲା, ମୁଁ ଜଷ୍ଟ ବାହାରିକି ରୁମ୍କୁ ଆସିଲି। ମୁଁ ଯାହା ମଠା ଫଠା ସବୁ ପିନ୍ଧିଥିଲି ସବୁ ବାହାର କରିକି ଦେନ୍ ଏବେ ଡ୍ରେସ୍ ପିନ୍ଧିକି ମୁଁ ବାହାରିଲି। ଏବେ ଆମେ ଯାଉଛୁ ରାଜାକୁ ଆଣିବା ପାଇଁ, କାହିଁକିନା ସିଏ ହନୁମାନ ଚାଳିଶା ତାର ଏପର୍ଯ୍ୟନ୍ତ ଆହୁରି ସରିନି, ସେ ଆହୁରି ମନ୍ଦିରରେ ଅଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ 108 ହନୁମାନ ମନ୍ଦିର ଆମର ଯେଉଁ ଅଛି ଭୁବନେଶ୍ୱରରେ ଅଶୋକନଗରରେ ଅଛି। ତ ଚାଲନ୍ତୁ ଏବେ ଦେଖିବା ମନ୍ଦିରଟି କେଉଁଠି ଅଛି ଏବଂ ସେ ମନ୍ଦିରକୁ ଦେଖିଲା ପରେ ମାନେ ଆପଣଙ୍କର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ହେଇଯିବ। ସେଠି 108 ହନୁମାନ ଅଛନ୍ତି ଏବଂ ସେଠି ଯଦି ଆପଣମାନେ ସଂକ୍ରାନ୍ତିରେ 108 ହନୁମାନ ଚାଳିଶା କରୁଛନ୍ତି, ତାହେଲେ ତାର ସିଦ୍ଧି ଗୋଟେ ଅଲଗା ପ୍ରକାର। ସେ ମନ୍ଦିରରେ ବି ଲେଖା ହେଇଛି, ମୁଁ ଗଲା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବର୍ତ୍ତମାନ ଏବେ ମନ୍ଦିରକୁ। ତ ସୋ ଗାଇସ୍, ଦେଖିପାରୁଥିବେ ଏଇ ଯେଉଁ ରାସ୍ତାଟା ବର୍ତ୍ତମାନ ମୁଁ ଏବେ ଯାଉଛି, ଏଇଟା ସିଆରପିରୁ ଡିଏଭି ଆଡ଼କୁ ଯିବା ପାଇଁ ରାସ୍ତାଟା। ଦେନ୍ ଡିଏଭି ଆଡ଼କୁ ଗଲା ପରେ ଆମେ ଲେଫ୍ଟ ଟର୍ନ କାଟିବା। ଲେଫ୍ଟ ଟର୍ନ କାଟିକି ଆମେ ସିଧା ଯିବା। ସିଧା ଗଲା ପରେ ଯେଉଁ ଟ୍ରାଫିକ୍ ଆସିବ, ସେଇଠୁ ଆମେ ରାଇଟ୍ ଟର୍ନ କାଟିବା। ତ ଚାଲ, ବର୍ତ୍ତମାନ ମୁଁ ଏବେ ଯାଉଛି, ଆପଣମାନେ ଦେଖନ୍ତୁ। ଓହୋ। ଲେଫ୍ଟ ସାଇଡ୍ ଦେଖା, ହନୁମାନ ମନ୍ଦିର ଲେଖାଟା ଦେଖା, ୟୁନିଟ୍ 1 ଭୁବନେଶ୍ୱର। ଫାଇନାଲି ଆସି ପହଞ୍ଚିଗଲି ମନ୍ଦିରରେ। ଆଉ ଏଇଟା ହେଉଛି ସେଇ ମନ୍ଦିର ଯେଉଁଟା 108 ହନୁମାନ ମନ୍ଦିର ଅଛି, 108 ହନୁମାନ ଷ୍ଟାଚୁ ଅଛି। ତା ଭିତରେ ପୁଣି ଅଷ୍ଟବିନାୟକ ବି ଅଛନ୍ତି। ଅଷ୍ଟବିନାୟକ ଅଛନ୍ତି, ତା ସହିତ 108 ହନୁମାନ ଅଛନ୍ତି ଏଇ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ଭିତରକୁ, ଏବେ ଦେଖିବା।
ଏଇଠି ସବୁ ଗାଡ଼ି ପାର୍କିଂ ହେଉଛି ଆଉ ଆମ ଗାଡ଼ି ବି ସେଇଠି ଆମେ ପାର୍କିଂ କରିଦେଲୁ। ଦେନ୍ ଏଇଠୁ ଗେଟ୍ ବନ୍ଦ ଅଛି। ଜୋତା ଥୋଇଦେବା ଏଇଠି ବାହାରେ। ଜୟ ଶ୍ରୀରାମ। କୁଆଡ଼େ ଗଲା?
ସରିଗଲା।
ସରିଗଲା ଖେଚୁଡ଼ି। ବହୁତ ବଢ଼ିଆ କଥା। ଖରାବେଳୁ ଆଉଥରେ ହଉ। ଆଉ ଫାଷ୍ଟ କିନ୍ତୁ ଫାଷ୍ଟ ମୋର ସରିଗଲା।
ହଁ, ଯେତେ ଜଲ୍ଦି
ଯେତେ ଜଲ୍ଦି ହେଲେ କ'ଣ, ଜଲ୍ଦି ଆସିଥିଲି ନା ମୁଁ ବି ଫାଷ୍ଟ। ଆମେ ତିନି ଜଣ ହିଁ ଆସିଥିଲୁ, ଦେଢ଼ ଘଣ୍ଟା ଜଗିଲୁ। ଆଉ ସେଥିପାଇଁ ମୁଁ ଫାଷ୍ଟ ଉଠିଲି। ଆଉ ନାଇଁ, ଇଏ ଆମର ଫାଷ୍ଟ, ଆର ସରିଗଲା। ଆର କେତେ କହିଲ, 11 ଥର କଲା, ଆର ସରିଗଲା। ହଁ, ଚାଲ ବର୍ତ୍ତମାନ ଠାକୁରଙ୍କୁ ଆପଣଙ୍କୁ ଦେଖେଇବି। Thank you so much. ମନ୍ଦିରର ଏଇଟା ହେଉଛି ଏଣ୍ଟ୍ରିଟା। ଏଣ୍ଟ୍ରି କଲା ପରେ ଜଷ୍ଟ ଏଇଠି ଅଛନ୍ତି ଠାକୁର। ତାପରେ ଉପରେ ହେଉଛି ଅଷ୍ଟବିନାୟକ ମନ୍ଦିର। ଏଠି ସବୁ ଦେଖିପାରୁଥିବେ, ହନୁମାନ ଚାଳିଶା ଚାଲିଛି ବର୍ତ୍ତମାନ। ସମସ୍ତେ ହନୁମାନ ଚାଳିଶା କରୁଛନ୍ତି, ବହୁତ ଜଣ କରୁଛନ୍ତି ଏଠି ହନୁମାନ ଚାଳିଶା ହେଲା। ଉଫ୍, ଯାହା ହଉ, ସମସ୍ତେ ବଢ଼ିଆ ହନୁମାନ ଚାଳିଶା କରୁଛନ୍ତି। ପୁରା ସିରିଏଲରେ ବସିକି ହନୁମାନ ଚାଳିଶା କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆମର, ଏଇଠି ଟୋଟାଲ ବିଶେଷ ସୂଚନାଟା ଲେଖା ହେଇଛି, ଯେଉଁଟାକି 108 ହନୁମାନଙ୍କ ପାଖରେ ଥରେ ହନୁମାନ ଚାଳିଶା ପାଠ କରି 108 ଥର ଚାଳିଶା ପାଠର ପୁଣ୍ୟ ଅର୍ଜନ କରନ୍ତୁ। ତାପରେ ଲେଖା ହେଇଛି, ସେହିପରି ଦୁଇଥର ଯଦି ହନୁମାନ ଚାଳିଶା କରୁଛନ୍ତି, ଦେନ୍ 2 ଇଣ୍ଟୁ 108 216 ଥର ପାଠ ସହିତ ସମାନ। 108 ଥର ହନୁମାନ ଚାଳିଶା ପାଠ କଲେ 108 ଇଣ୍ଟୁ 108 11,664 ଥର ପାଠର ଫଳ ପ୍ରାପ୍ତି ହୁଏ। ତାପରେ ଏଠି ଲେଖା ହେଇଛି, ଯଦି ମଙ୍ଗଳବାର ଓ ସଂକ୍ରାନ୍ତି ଏକ ଦିନରେ ପଡ଼େ, that means ଆଜି ମଙ୍ଗଳବାର, ପୁଣି ସଂକ୍ରାନ୍ତି, ପୁଣି ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆର ନବବର୍ଷ, ତ ଆଜି ଭଳିଆ ଦିନରେ ପଡ଼ୁଛି, ମାନେ ଠାକୁରଙ୍କର ଦିନ। ସୋ ଏଇଠି ଦେଖନ୍ତୁ, ମଙ୍ଗଳବାର ଆଉ ସଂକ୍ରାନ୍ତି ଏକା ଦିନରେ ଯଦି ପଡ଼େ, ତାହେଲେ 108 ଥର ହନୁମାନ ଚାଳିଶା ପାଠ କରିବା ସହିତ 108 ମନ୍ଦାର ଫୁଲ ଯଦି ବିଗ୍ରହଙ୍କୁ ଚଢ଼ାନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତା ସହିତ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନ ଚାଳିଶା ପାଠ କରନ୍ତୁ। ଥରେ ଦଣ୍ଡବତ କଲେ 108 ଦଣ୍ଡବତର ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଓକେ, ତା ସହିତ ଥରେ ମନ୍ଦିର ଚାରିପଟେ ଯଦି ପରିକ୍ରମା କରୁଛନ୍ତି, ତାହେଲେ 108 ଥର ପରିକ୍ରମାର ଫଳ ମିଳିଥାଏ, କାହିଁକିନା ଏଠି 108 ହନୁମାନ ମନ୍ଦିର ଅଛି। ତ ଆମେ ଉପରକୁ ଯାଇକି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଆଉ ବିପତ୍ତି ଦୂର ପାଇଁ ମଧ୍ୟ ନିଷ୍ଠା ସହିତ ଯଦି ରାତ୍ରି 4ଟାରେ ମଧ୍ୟ କେଉଁମାନେ ଯଦି ପାଠ କରୁଛନ୍ତି, ତାହେଲେ ସବୁଠୁ ବେଷ୍ଟ। ତ ଚାଲ, ଏବେ ଆମେ ଉପରକୁ ଯିବା, ଦେଖିବା 108 ହନୁମାନ ଷ୍ଟାଚୁ। ତ ଏବେ ଏଇଟା ହେଉଛି ଅଷ୍ଟବିନାୟକ ମନ୍ଦିର। ଆଉ ଏଇଠି ବି କିଛି ଜିନିଷ ଲେଖା ହେଇଛି, ଶ୍ରୀ ହନୁମାନ ଚାଳିଶା ଯେଉଁମାନେ କରନ୍ତି ତା ପାଠର ଫଳ କ'ଣ କ'ଣ ମିଳିଥାଏ। ଦେଖନ୍ତୁ, ଯେଉଁ ବ୍ୟକ୍ତି ଏହା ପାଠ କରିବେ, ସେ ରାମାୟଣର ସୁନ୍ଦରକାଣ୍ଡ ପାରାୟଣର ଫଳ ଲାଭ କରିବେ। ଯଦି କୌଣସି ବ୍ୟକ୍ତି ଏହା ଦିନକୁ 11 ଥର ଏକାଦ୍ରି କ୍ରମେ 40 ଦିନ ପାଠ କରିବେ, ତାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ତା ସହିତ ଯଦି କୌଣସି ବ୍ୟକ୍ତି 108 ହନୁମାନ ମନ୍ଦିରରେ 108 ଥର ପାଠ କରିବେ, ତାଙ୍କର ବିଶେଷ କାର୍ଯ୍ୟ ନିଶ୍ଚୟ ସିଦ୍ଧ ହେବ। ତା ସହିତ ଯଦି କୌଣସି ବ୍ୟକ୍ତି ସବୁଦିନେ ତ୍ରିସନ୍ଧ୍ୟାରେ ଥରେ ମାତ୍ର ପାଠ କରନ୍ତି, ତାଙ୍କର ସମସ୍ତ ଦୁଃଖ କଷ୍ଟ ଶ୍ରୀ ହନୁମାନ ନିଜେ ନିଶ୍ଚୟ ବହନ କରିବେ। ଏଇଟା ବି ଲେଖା ହେଇଛି। ଦେଖିଦେ ଏଇଟା ଟିକେ ଡିଟେଲ୍ସଟା। ତାପରେ ଏବେ ଆମେ ଯିବା ଅଷ୍ଟବିନାୟକ ମନ୍ଦିର।
ଅଷ୍ଟବିନାୟକ ପାଖକୁ ଯିବା, ଅଷ୍ଟବିନାୟକ ମନ୍ଦିରକୁ। ତ ହେଉଛି ଅଷ୍ଟବିନାୟକ ମନ୍ଦିର। ହେଲା, ତ ଏଇଠି ଅଛନ୍ତି ଆମର 108 ହନୁମାନ। ତ ଆମେ ଯିବା ଭିତରକୁ ଏବେ ଦେଖିବା। ବଟ୍ ଏଇଠି ଏବେ ବହୁତ ଜଣ, ବହୁତ ଜଣ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଏବେ ଏଇଠି ହନୁମାନ ଚାଳିଶା ପାଠ କରୁଛନ୍ତି। ତ ଆମେ କାହାକୁ ବି ଡିଷ୍ଟର୍ବ କରିବାନି। ଆମେ କିଛି କିଛି ଫୁଟେଜ୍ ଆପଣମାନଙ୍କୁ ମୁଁ ଦେଖିବି, କିଛି କିଛି ଫୁଟେଜ୍ କ୍ୟାପଚର୍ କରିବି। ତ ଚାଲନ୍ତୁ ଦେଖିବା। ଜୟ ହନୁମାନ। ବିଷ୍ଣୁ। ତୁ ପଛୁ ପଳା। ସେ କୁଆଡ଼େ ଗଲା ରେ? ରାଜା ଯୋଉଠି ବସିଥିଲା, ଆହୁରି ବସିଛି ସେଇଠି ସେ, ତାର ଆହୁରି ସରିନି ଟୋଟାଲ୍ ବି। ତ ସେଇଠି ମୁଁ ବସିଥିଲି, ମୋର ସେଇଠୁ ସରିଗଲାଣି। ତ ଠାକୁର ଦେଖାଯାଉନି, ଠାକୁରଙ୍କୁ ଟିକେ ଦେଖିବାକୁ ପଡ଼ିବ। ଆଉ ଟିକେ ପଛକୁ ଯାଇକି ଦେଖାଯାଉଛି। ଖାଲି ବୋଟଲ ଅଛି କି ଦଉନାହାନ୍ତି? ତଳେ ମିଳୁଛି ଓଲ୍ଡ ପାଣି।
ଖାଲି ବୋଟଲ।
ଖାଲି ବୋଟଲ ଆଣି ଦେଇଥାନ୍ତି। ହଁ, କୁହ, ସରିଲା? ତ ସମସ୍ତେ ତ ଆପଣମାନେ ଦେଖିପାରିଲେ ତ କେତେ ମାତ୍ରାରେ ଭିଡ଼ ହେଉଛି, ପ୍ରବଳ ଭିଡ଼ ଆଜି। ଆଉ ବହୁତ ଜଣ 108 ହନୁମାନ ଚାଳିଶା କରୁଛନ୍ତି, ବହୁତ ଜଣ ମାନେ ଛୋଟ ପିଲା ବି କରୁଛନ୍ତି, ଆଉ ଏଜେଡ଼ ଲୋକମାନେ ବି କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ଗହଳି, ମାନେ ଭିତରେ ଭାଇବ୍ ଗୋଟେ ଅଲଗା ପ୍ରକାର ଲାଗୁଛି। ଭିତରକୁ ଆସିଲା ପରେ ମାନେ ଯେମିତି ସବୁ ଏନର୍ଜି ଗୋଟେ ଜାଗାରେ ଅଛି, ଏଇଭଳିଆ ଫିଲ୍ ହେଉଛି। ତ ଚାଲ ତଳକୁ ଟିକେ ଯିବା ଏବେ। ତ ଯେମିତି ଆର ଛାତ ଉପରେ ଯେମିତି 108 ହନୁମାନ ଅଛନ୍ତି ଏବଂ ଯେମିତି ସମସ୍ତେ ଉପରେ ହନୁମାନ ଚାଳିଶା ପାଠ କରୁଛନ୍ତି, ଠିକ୍ ସେଇଭଳି ଏଇ ଛାତ ତଳେ ବି ସମସ୍ତେ ପ୍ରାୟ 108 ହନୁମାନ ଚାଳିଶା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି। ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ ତଳେ କ'ଣ ଅଛି ନା, ତଳେ ଆମର ଏଇଠି ଫ୍ରଣ୍ଟରେ ହନୁମାନ ଅଛନ୍ତି ଏପଟ ସାଇଡ଼୍, ଦେନ୍ ସେପଟ ସାଇଡ଼୍ ଅଛନ୍ତି ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର। ତ ଏପଟେ ହନୁମାନ ଅଛନ୍ତି, ସେପଟେ ଶ୍ରୀରାମଚନ୍ଦ୍ର ଅଛନ୍ତି, ଆଉ ମଝିରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ହନୁମାନ ଚାଳିଶା ପାଠ କରୁଛନ୍ତି। ତ ଆସନ୍ତୁ ଦେଖିବା ଏବେ। ଖାଲି ଏଇଟା କ୍ୟାପଚର୍ କରିଦେ ଟିକେ।
ଗହଣରେ କୀର୍ତ୍ତନ ପରେ ପ୍ରସାଦ ସେବନ ସମସ୍ତଙ୍କ ପାଇଁ ମନ୍ଦିର ତରଫରୁ ବ୍ୟବସ୍ଥା ହେଇଛି। ଆପଣମାନେ ସମସ୍ତେ ପ୍ରସାଦ ସେବନ କରିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସୋ ଗାଇସ୍, ଫାଇନାଲି ଭିତରୁ ମୁଁ ଏବେ ଯାଇକି ଜଷ୍ଟ ଆସିଲି। ତ ବାହାରେ ଦେଖିପାରୁଥିବେ କେଉଁ ଭଳିଆ ସବୁ ଏପର୍ଯ୍ୟନ୍ତ ଆହୁରି ଗହଳି ଚାଲିଛି। ତ ଯେହେତୁ ଆମ ରାଜାର ବିଲକୁଲ ବି ଏପର୍ଯ୍ୟନ୍ତ ସରିନି ଟୋଟାଲ୍ ବି, ଆହୁରି ମାନେ ତାର ଆହୁରି 20ଟା ପାଖାପାଖି ଅଛି ହନୁମାନ ଚାଳିଶା ଆହୁରି କମ୍ପ୍ଲିଟ୍ ହେବା ପାଇଁ। ତ ସେଥିପାଇଁ ସେ ପୁରା ମାନେ ଡରିଗଲାଣି କେମିତି କମ୍ପ୍ଲିଟ୍ କରିବି। ତ ମୁଁ ତାକୁ ଷ୍ଟ୍ରେନ୍ଥ ଦେଲି ଯେ ନାଇଁ, ତୁ କରିପାରିବୁ, ଇଏ ଆଉ ଅଳ୍ପ ସମୟ ରହିଲା, ତୁ କରିଦେ, ତ ତୋର ଫାଇନାଲ୍ 108 ହନୁମାନ ଚାଳିଶା କମ୍ପ୍ଲିଟ୍ ହେଇଯିବ। ତ ତାକୁ ମୁଁ କହିକି ଜଷ୍ଟ ମୋ ନାଁ ହେଉଛି ଦିଲ୍ଲୀପ କୁମାର ନାଥ, ନୋନ୍ ଏଜ୍ YS Dilip ବା ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ। ୟୁଟ୍ୟୁବରେ ସମସ୍ତେ ପ୍ରାୟ ଜାଣିଛନ୍ତି, ମୁଁ ୟୁଟ୍ୟୁବରେ ଟ୍ରିକ୍ସ ଆଣ୍ଡ ଟିପ୍ସ ଶିଖାଏ।
କେମିତି ଲାଗୁଛି ଆଜି ଗୋଟେ ନବବର୍ଷ?
ଆକ୍ଚୁଆଲି ସତ କହିବାକୁ ଗଲେ ଆଜିର ଦିନକୁ ମୁଁ ବର୍ଷ ବର୍ଷ ଧରି ମାନେ ୱେଟ୍ କରିଥାଏ। ପ୍ରକୃତରେ କହିବାକୁ ଗଲେ ବର୍ଷଟାର ଗୋଟିଏ ହିଁ ଦିନ, ଯେଉଁ ଦିନଟା ମୁଁ ୱେଟ୍ କରେ, ମାନେ ଆଜିର ଦିନକୁ ମୁଁ ୱେଟ୍ କରିଥାଏ ସବୁବେଳେ ଯେ କେବେ ଏ ଦିନଟା ଆସିବ। ତ ଯେଉଁମାନେ ବି ଦର୍ଶକମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଏବଂ ଆଉ ଯିଏକି କଳିଯୁଗର ଚିରଞ୍ଜୀବୀ ଭିତରେ, ସପ୍ତ ଚିରଞ୍ଜୀବୀ ଭିତରୁ ଜଣେ, ଯିଏକି ବର୍ତ୍ତମାନ ଏ ଯେଉଁ ବାୟୁ ଯେମିତି ଚାଲିଛି, ତ ଭଗବାନ ବି ସେମିତି ଅଛନ୍ତି, ମହାବୀର।
जय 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 हनुमान गोसाई, कृपा करो गुरुदेव की नाई। पढ़ हनुमान चालीसा हो सिद्धि साखी गौरीसा, हो सिद्धि साखी गौरी। तुलसीदास सदा हृदय राखी, जय नाथ हृदय मंदिरा।
ପାରୁଛି ତ ମାନେ 108 ହନୁମାନ ଚାଳିଶା କରିବା ବହୁତ ଡିଫିକଲ୍ଟ ଆକ୍ଚୁଆଲି। କିନ୍ତୁ ଷ୍ଟାର୍ଟିଂରେ ମୋତେ ବି ଡିଫିକଲ୍ଟ ଲାଗୁଥିଲା, ବଟ୍ ଏବେ ମୋତେ ବହୁତ ବଢ଼ିଆ ଲାଗୁଛି ଯେ ଯାହା ମୁଁ କରିପାରୁଛି। ତ ମୁଁ 3-4 ବର୍ଷ ତଳେ କରିଥିଲି ଫାଷ୍ଟ, ଯେତେବେଳେ ମୁଁ ୟୁଟ୍ୟୁବରେ ଫାଷ୍ଟ ଫାଷ୍ଟ ଆସିଥିଲି।
ପ୍ରତିବର୍ଷ ଏଇଠିକୁ ଆସନ୍ତି ପୂଜା କରିବା ପାଇଁ ନା ଭିନ୍ନ ଭିନ୍ନ ଜାଗା?
ନା, ଦେଖନ୍ତୁ, ଆପଣ ଯଦି ହାର୍ଟଲି ଭଗବାନଙ୍କୁ ଡାକନ୍ତି ତ ଯେଉଁଠି ବି ଡାକିପାରିବେ, ସେମିତି କିଛି ନାହିଁ। କିନ୍ତୁ ମନ୍ଦିର ଆସିଲେ ତାର ଗୋଟେ ଭାଇବ୍। ସୋ ବର୍ତ୍ତମାନ ଆମେ ମନ୍ଦିର ଫ୍ରଣ୍ଟରେ ହିଁ ଗାଡ଼ି ରଖିକି ୱେଟ୍ କରିଥିଲୁ, ଆଉ ଏବେ ଆସିଲା ରାଜା ଆମର ଆସିଗଲା। ଫାଇନାଲି 108 ହନୁମାନ ଚାଳିଶା କମ୍ପ୍ଲିଟ୍ କରିକି ଆସିଲା। ଆଇଲୁ ବାପା, କ'ଣ ଲାଗିଲା ଟିକେ କହିବୁ? କ'ଣ ଲାଗିଲା କହ? ବିଜାର ଲାଗିଲା। ହଁ, ନାଇଁ, ଗୋଡ଼ କାଟିଲା।
ପିଠିଟା ଦବି ଯାଇଛି ପୁରା।
ପୁରା ତାକୁ ଥଣ୍ଡା ହେଇଗଲା, ତା ଗୋଡ଼ ଦବିଗଲା।
ପାଣି ଜଗଲେ ପିଇନି ସେଇଠି, ସେମାନେ ଖାଲି ପାଣି ପିଇ ପାରୁଛନ୍ତି କହୁଛନ୍ତି। ସକାଳୁ ପାଣି ପିଇଛି କି?
ଆଉ ମୁଁ କ'ଣ ପାଣି ପିଇଥିଲି?
ମୁଁ ବି ପିଇନଥିଲି।
ଆଉ ମୁଁ ତ 2 ଘଣ୍ଟାରେ ସାରିଦେଲି, 2 ଘଣ୍ଟା 3 ଘଣ୍ଟାରେ ମୋର ଶେଷ। କାହାର କ'ଣ ମିଳିଲା? ହଉ, ଚାଲ। ତୁ ପଣା ପିଇଲୁ?
ହନୁମାନ ମନ୍ଦିରରେ।
ସେଇଠି ପିଅ, ତମେ ଯୋଉ ପିଇଲ। ଓହୋ ହୋ, କୋଉଠି? ଆଉ ଖାଇଲଣି? ଫାଇନାଲ୍ ଆସି ପହଞ୍ଚିଲି ଘରେ, ରୁମ୍ରେ ଆସି ଜଷ୍ଟ ପହଞ୍ଚିଲି ଏବେ। ଆଉ ଏବେ ରୁମ୍ରେ ସବୁ କ'ଣ ଚାଲିଛି ଦେଖ। ରୁମ୍ରେ ଆମର ଆସିଛନ୍ତି ରଞ୍ଜନଙ୍କ ଭାଇ, ଆଉ ଜଣେ ଭାଇ, ଆଉ ଆମ ମୃତ୍ୟୁଞ୍ଜୟ ଭାଇ ବି ଆସିଯାଇଛନ୍ତି। ଆଉ ମୃତ୍ୟୁଞ୍ଜୟ ଭାଇ ଯୋଉ ପାଗଟା କରୁଛନ୍ତି ଟିକେ ଦେଖନ୍ତୁ, କଷ ଉପରେ ବନା ହଉଛି। ପୁରା ଦେଶୀ ବାଡ଼ କହିଦଉଛ।
ଜଲ୍ଦି ଯେତେ ଲୋକ ଲାଇନ୍ ଅଛି, ଲାଇନ୍ ଆସ, ଗ୍ଲାସ୍ ନାହିଁ ଆମର।
ଭାଙ୍ଗ ଭାଙ୍ଗ। ଆଉ ଗୋଟେ ପି, ଆଉ ଗୋଟେ ପି, ଆଉ ଗୋଟେ ପିଇ ଦେ।
ଭାଇ ବନେଇଛନ୍ତି ଆମର ସ୍ପେଶାଲ ପଣା। ଭାଇ, କ'ଣ କ'ଣ ସବୁ ଆଇଟମ୍ ହେଇଛି ଆ ଭିତରେ? ଆ ଭିତରେ ପଡ଼ିଛି କ'ଣ?
ଦେଖ।
କ'ଣ ପଡ଼ିଛି ସବୁ?
ହାଣ୍ଡି ଗୁଡ଼।
ହଁ ରେ।
ବିଶୁଦ୍ଧ ବାବା ହାଣ୍ଡି ଗୁଡ଼।
ମୁଁ ଆଉ କିଛି ପିଇବିନି, ବାକି ଏମାନେ ସବୁ ଯାହା ପିଇବେ। ହରେ କାନା, ତୁ କେତେଟା କ'ଣ ପିଇଛୁ ରେ?
ମୁଁ ଡେଲ୍ଟାରେ ପିଇଥିଲି ଦିଟା ଛେନାପଣା।
ଆଁ?
ସେଇଠି ପିଇଥିଲି ଗୋଟେ ଛେନାପଣା।
ହଁ।
ଡେଲ୍ଟାରେ ଦିଟା ଛେନାପଣା।
ତୋ କଥାରେ ପଡ଼ିକି ଆମେ ଗଲୁ ଛେନାପଣା ପିଇବା ପାଇଁ, ଯୋଉ ହଇରାଣ ହେଲୁ ଖରାରେ ଆଉ କହନା।
କଣ ମିଳିଲା?
ଆରେ ସେ କଥାଟା
ଯୋଉଠି ଗଲୁ ସରିଯାଇଛି।
ମାନେ କୋଉଠି ପଣା ନାହିଁ, ଇଏ ମିଛଟା କହୁଛି।
ଫଟୋ ଉଠେଇଛି।
ବିଶୁଦ୍ଧ ହାଣ୍ଡି ଗୁଡ଼। ଏଥିରେ ବହୁତ ପ୍ରକାର କଣ କଣ ମିଶିଛି, ଜୀବନରେ କେବେ ଖାଇନଥିବେ।
ଏଇଠି ଭାଇ ଦେଖ, ଦେଖ, ଡେଲ୍ଟାରେ ଯାଇକି ଉଠେଇଛି।
ମାନେ ଲାଇନ୍ ଦେଇ ପିଉଥିଲୁ?
ଲାଇନ୍ ନାହିଁ ତ, ଡାଇରେକ୍ଟ ଗଲେ ଦେଲା।
ତ ଆକ୍ଚୁଆଲି ବହୁତ ଏ ଯେଉଁ ଚୁଟି, ନିଶ, ଦାଢ଼ି ବହୁତ ଜୋରସେ ହେଇଯାଇଛି। ତ ଆକୁ ତ ମୋତେ ଜଲ୍ଦି କ୍ଲିୟର କରିବା ପାଇଁ ପଡ଼ିବ। କାଲି ବୁଧବାର, କାଲି ମୋତେ ଜଲ୍ଦି କ୍ଲିୟର କରିବା ପାଇଁ ପଡ଼ିବ, କାହିଁକିନା କେବଳ ମାନସିକ ପାଇଁ ହିଁ ମୁଁ ଏଇଟା ରଖିଥିଲି। ତ ଫାଇନାଲି ମାନସିକ ସରିଲା। ଏବେ ମୋତେ ଚୁଟି ଫୁଟି ସବୁ କ୍ଲିୟର କରିବା। ନଖ ବି ଦେଖ କେତେ ବଡ଼ ବଡ଼ ନଖ। ସୋ I Hope definitely ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ଆର ବର୍ଷ ପଣା ସଂକ୍ରାନ୍ତିରେ ମୁଁ କେଉଁଠି ଥାଉଛି, ଭୁବନେଶ୍ୱରରେ ରହୁଛି କି ଆଉ କେଉଁଠି ରହୁଛି, ଦେନ୍ ସେଇଟା ମାନେ ପୁଣି କେଉଁଠି ହନୁମାନ ଚାଳିଶା କରୁଛି, ଦେଖାଯିବ ସେଇଠି। ଆଉ ହଁ, ମୁଁ ଭିଡ଼ିଓର ଲାଷ୍ଟ ଏତିକି କହିବି, ତ ଯେଉଁମାନେ ବି ଗଡ଼କୁ ବିଲିଭ୍ କରୁଛନ୍ତି, ତ କୌଣସି ବି ଗଡ଼କୁ ବିଲିଭ୍ କରୁଛନ୍ତି, ତ ମୁଁ ଖାଲି ଏତିକି କହିବି, ଥରୁଟେ ବଜରଙ୍ଗବାଲିକୁ ବିଶ୍ୱାସ କରନ୍ତୁ, ଥରଟେ ଆଉ ହନୁମାନ ଚାଳିଶା କରନ୍ତୁ, ଦେଖିବେ ଯଦି ଲାଇଫ୍ ନ ଚେଞ୍ଜ ହେଇଯିବ ତାପରେ ମୋତେ କହିବେ। ଓକେ, ସୋ ରଖୁଛି, ବାଏ।